କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ଅବସ୍ଥାରେ ପଡ଼ିରହିଛି। ଏଠି ନାମକୁ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ହେଲେ ରୋଗୀମାନଙ୍କୁ କୌଣସି ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉନାହିଁ। ଫଳରେ ବିପଦରେ ପଡୁଛନ୍ତି ଗର୍ଭବତୀ ମହିଳା ଏବଂ କୋମଳମତୀ ଶିଶୁ। କୌଣସି ଉପାୟ ନ ପାଇ ପ୍ରାୟ 30 କିଲୋମିଟର ବ୍ୟବଧାନ ମଧ୍ୟସ୍ଥଳୀରେ ଗୋବିନ୍ଦପୁର ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ରୋଗୀମାନେ। ଗ୍ରୀଷ୍ମକାଳ ହେତୁ ସରକାରୀ କାର୍ଯ୍ୟାଳୟ ସକାଳ ବେଳା ଖୋଲିବା ନିର୍ଦ୍ଦେଶ ଥିବାବେଳେ କର୍ମଚାରୀମାନେ ମନ ଇଚ୍ଛା ଆସୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଡାକ୍ତରଖାନାରେ। ଆଳି ବ୍ଲକର ଧୋଇଆ 10 ଗୋଟି ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ରୋଗୀମାନେ ବଞ୍ଚିବାର ଆଶା ଏବଂ ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସିଥାନ୍ତି ଏହି ଗୋବିନ୍ଦପୁର ଡାକ୍ତରଖାନାକୁ। କିନ୍ତୁ ଦୀର୍ଘ ବର୍ଷ ହେଲା ବିନା ଏମବିବିଏସ୍ ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀ ସେବା ଚାଲିଛି। କେତେବେଳେ ଫାର୍ମାସିଷ୍ଟ ବସି ରୋଗୀ ସେବା ଦେଉଥିବା ବେଳେ ଆଉ କେତେବେଳେ ଆୟୁଷ ଡାକ୍ତର ରୋଗୀଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଗୋବିନ୍ଦପୁର ଡାକ୍ତରଖାନାରେ ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟସେବା। ନା ଶୁଣୁଛି ଜିଲ୍ଲା ପ୍ରଶାସନ, ନା ଶୁଣୁଛନ୍ତି ଜନପ୍ରତିନିଧି। ରାଜ୍ୟ ସରକାର ତୁରନ୍ତ ଗୋବିନ୍ଦପୁର ଡାକ୍ତରଖାନାରେ ଏମବିବିଏସ୍ ଡାକ୍ତର ପୂରଣ କରିବା ସହ ନିୟମିତ କର୍ମଚାରୀ ରହିବାକୁ ଜନସାଧାରଣରେ ଦାବି ହୋଇଛି।
ଏ ମୁଣ୍ଡ ମୋ ଝିଅର ଫାଟି ଯାଇଛି ଆଉ।
ଆସି କ'ଣ ଦେଖିଲେ ସବୁ?
ଆଉ ଆସିଲେ ତ କେହି ତ ନାହାନ୍ତି, ଡକ୍ଟର ନାହିଁ ତ କେହି ନାହାନ୍ତି, ଆଉ ଆମେ ବସିଛୁ ଆଉ।
କେତେ 9:30 ଆସିଲେ ଆପଣ, 9:30ରେ କେହି ନଥିଲେ ଏଇଆ ନା? ଫେର କେମିତି କ'ଣ ଟ୍ରିଟମେଣ୍ଟ କଲେ?
ଆଉ କ'ଣ ଏ ତ ଆସିଲେ ସାର୍ ତ ଆସିନାହାନ୍ତି, ଆଉ ସେ କମ୍ପାଉଣ୍ଡର କରିଦେଲେ ଆଉ।
ଆମ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳିଆ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କୁ କ'ଣ କହିବ? କ'ଣ ହଁ, ସରକାର କ'ଣ ଦାବି କରିବେ ଆପଣ?
କହିମୁ କ'ଣ? ଆଉ ଆମର ଏଠି ଗୋଟେ ଆମେ ଆଉ ଗରିବ ଗୁରୁବା ଭଲ ମନ୍ଦ, ଆମେ ଆସିଲା ବେଳକୁ ତ ସେ ଡକ୍ଟର ନାହାନ୍ତି, ଆଉ ଡକ୍ଟର ନିହାତି ରହିବା ଦରକାର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.